ଫାର୍ମ ହାଉସ୍ ଭିତରେ ନକଲି ମଦ କାରଖାନା, ଜବତ ହେଲା 50 ଲକ୍ଷରୁ ଅଧିକ ଟଙ୍କାର ବିଦେଶୀ ମଦ। ଏସ୍ଟିଏଫ୍ର ଚଢ଼ାଉ, ହେଲେ ଅବକାରୀ ବିଭାଗ ପାଖରେ ନାହିଁ ଖବର। ଜାଣିନଥିଲା ନା ସବୁ ଜାଣି ଚୁପ୍ ରହିଥିଲା ହିନ୍ଦୋଳ ଅବକାରୀ ବିଭାଗ? ଉପରେ ଦେଖିବାକୁ ଫାର୍ମ ହାଉସ୍, ହେଲେ ଭିତରେ ଚାଲିଥିଲା ଅସଲି ବୋତଲରେ ନକଲି ମଦର କାରବାର। ଥରେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ହିନ୍ଦୋଳ ବହିଧରପୁର ରାସ୍ତାର ବାଉଁଶ ପୋଖରୀ ଅଞ୍ଚଳର ଦୃଶ୍ୟ। ହିନ୍ଦୋଳ ଥାନା ଏବଂ ହିନ୍ଦୋଳ ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଫାର୍ମ ହାଉସ୍ରେ ଦୀର୍ଘ ଦିନ ଧରି ଚାଲିଥିଲା ନକଲି ମଦ କାରବାର। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଠାରେ ଏତେ ପରିମାଣରେ ମଦ ପ୍ରସ୍ତୁତ ହେଉଥିଲେ ମଧ୍ୟ ପୋଲିସ କି ଅବକାରୀ ବିଭାଗ କିପରି ଏହାର ସୁରାଗ ପାଇନଥିଲେ ନା ସବୁ ଜାଣି ନ ଜାଣିବା ପରି ଚୁପ୍ ରହିଥିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏହି ନକଲି ମଦ କାରବାରରେ ଚେର ବାହାର ରାଜ୍ୟକୁ ଲମ୍ବିଥିବାର ଜଣାପଡ଼ିଛି। ଜବତ ନକଲି ବିଦେଶୀ ମଦ ଗୋଟିଏ ପିକଅପ୍ ଭ୍ୟାନ୍, ଦୁଇଟି ଟାଟା ମ୍ୟାଜିକ୍ରେ କଟକ ନିଆଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଧୋବଣୀ ନନ୍ଦର ଗ୍ରାମ ପାଖ ଜଙ୍ଗଲରେ ଚଢ଼ାଉ କରିଥିଲା। ସେଠାରୁ ପ୍ରାୟ 550ରୁ ଅଧିକ ବିଦେଶୀ ମଦପେଟି ଜବତ ହୋଇଥିବା ବେଳେ ଖାଲି ମଦ ବୋତଲ, ଠିପି ଏବଂ ଷ୍ଟିକର ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରତିକ୍ରିୟା ନେବା ପାଇଁ ହିନ୍ଦୋଳ ଅବକାରୀ ବିଭାଗ ଅଫିସରେ ତାଲା ଝୁଲୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ।
ମୁଁ ଦୀପକ ରଞ୍ଜନ ବିଶ୍ୱାଳ, ମୁଁ ହିନ୍ଦୋଳ ଏନ୍ଏସିର କାଉନସିଲର। ହଁ, ଆମେ ବି ତ ଆଜ୍ଞା ବିଭିନ୍ନ ସୂତ୍ରରୁ ଜାଣିବାକୁ ପାଉଛୁ ଯେ ହିନ୍ଦୋଳ ପାଖାପାଖି ବାଉଁଶ ପୋଖରୀ ପାଖାପାଖି ଅଞ୍ଚଳରୁ ଗୋଟେ କୁକୁଡ଼ା ଫାର୍ମରେ କୁଆଡ଼େ କଟକର ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ଼ ଆସିକି 500 ପେଟି ଇଲିଗାଲ ମଦ ଜବତ କରିକି ଏଠୁ ନେଇଛନ୍ତି। ଯଦି ଏଇ ଘଟଣାଟା ସତ ହୋଇଥାଏ, ତାହେଲେ ଏଇଟା ଏଇଥିପାଇଁ ବଡ଼ ସାଂଘାତିକ କଥା ଯେ ପାଖରେ ହିନ୍ଦୋଳର ଅବକାରୀ ବିଭାଗ, ଏଠିକାର ପ୍ରଶାସନ, ପୋଲିସ କିଭଳି ଏ ବିଷୟରେ କିଛି ଜାଣିପାରିଲେନି ଆଉ ଏତେ ବଡ଼ ର୍ୟାକେଟ୍ ଜାଗାରେ ଚାଲୁଥିଲା। ଯଦି ଏହା ସତ ହୋଇଥିବ, ବଡ଼ ସାଂଘାତିକ, ୟା ଉପରେ ତଦନ୍ତ ହେବା ଉଚିତ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।